ଟିମ୍ ଇଣ୍ଡିଆ କ୍ରିକେଟର ଧୋନିଙ୍କ ଫ୍ୟାନ୍ଙ୍କ ପାଇଁ ଏହା ଏକ ଖୁସି ଖବର। ଆପଣ ସମସ୍ତେ ଜାଣିଛନ୍ତି, ଧୋନି ଏବେ କ୍ରିକେଟ ପଡ଼ିଆଠୁ ଦୂରରେ ଅଛନ୍ତି। ଜମ୍ମୁ କାଶ୍ମୀରରେ ପାରାମିଲିଟାରୀ ଆର୍ମି କ୍ୟାମ୍ପରେ ସାମିଲ ହୋଇଛନ୍ତି ମାହି। ଧୋନିଙ୍କୁ ନେଇ ଯେଉଁ ଖୁସି ଖବରଟି ଆସିଛି, ତାହା ହେଉଛି ଧୋନି ଏଥର ଲଦାଖରେ 15 ଅଗଷ୍ଟରେ ଉଡ଼ାଇବେ ତ୍ରିରଙ୍ଗା। ଏହି ସୂଚନା ମିଳିବା ମାତ୍ରେ ପ୍ରଥମ କରି କେନ୍ଦ୍ରଶାସିତ ଅଞ୍ଚଳର ମାନ୍ୟତା ପାଇଥିବା ଲଦାଖ ବାସିନ୍ଦା ଧୋନିଙ୍କ ଅପେକ୍ଷାରେ ଅଛନ୍ତି।
ଅଗଷ୍ଟ 15ରେ ଲଦାଖରେ ଉଡ଼ିବ ତ୍ରିରଙ୍ଗା। ତ୍ରିରଙ୍ଗା ଉଡ଼ାଇବେ ଧୋନି। ଏଥର ସ୍ୱାଧୀନତା ଦିବସରେ ଲଦାଖରେ ଉଡ଼ିବ ତ୍ରିରଙ୍ଗା। ଏହି ତ୍ରିରଙ୍ଗା କିଏ ଉଡ଼ାଇବେ ଜାଣିଛନ୍ତି? କୌଣସି ନେତା, ମନ୍ତ୍ରୀ କିମ୍ବା ସ୍ଥାନୀୟ ସାଂସଦ ନୁହନ୍ତି। ଏଥର ଏଠାରେ ତ୍ରିରଙ୍ଗା ଉଡ଼ାଇବେ ଟିମ୍ ଇଣ୍ଡିଆ କ୍ରିକେଟର ମହେନ୍ଦ୍ର ସିଂ ଧୋନି। ଜମ୍ମୁ କାଶ୍ମୀରରୁ ଧାରା 370 ହଟିବା ପରେ ନବଗଠିତ କେନ୍ଦ୍ରଶାସିତ ଅଞ୍ଚଳ ଲଦାଖରେ ଏହା ହେବ ପ୍ରଥମ ସ୍ୱାଧୀନତା ଦିବସ। ଏହି ଅବସରରେ ଲଦାଖ ଲେହରେ ଜାତୀୟ ପତାକା ଉତ୍ତୋଳନ କରିବାକୁ ଯାଉଛନ୍ତି ଧୋନି। ଏହି ଖବର ଧୋନି ଫ୍ୟାନଙ୍କ ମଧ୍ୟରେ ଜୋଶ ଭରିଦେଇଛି। ବିଶ୍ୱକପ୍ ପରେ ଧୋନି ସାମିଲ ହୋଇଛନ୍ତି ସେନା କ୍ୟାମ୍ପରେ। ଘାଟିରେ ଯବାନଙ୍କ ସହ ବିତୁଛି ସମୟ। ବିଶ୍ୱକପ୍ କ୍ରିକେଟ ପରେ ଧୋନି ଇଣ୍ଡିଜ୍ ଗସ୍ତରେ ସାମିଲ ନ ହୋଇ ଯୋଗ ଦେଇଥିଲେ ଭାରତୀୟ ସେନାର ପାରାମିଲିଟାରୀ ଫୋର୍ସରେ। ଜୁଲାଇ 30ରୁ ଟେରିଟୋରିଆଲ ଆର୍ମିଙ୍କ ସହ ଘାଟିରେ ଡ୍ୟୁଟି କରୁଛନ୍ତି ମାହି। ନିଜେ ସେନା ସହ ସମୟ କାଟୁଛନ୍ତି, ପେଟ୍ରୋଲିଂ କରିବା ସହ ସେନାଙ୍କ ପରି ଜୀବନ ବିତାଉଛନ୍ତି। କ୍ରିକେଟ ପଡ଼ିଆ ବାହାରେ ଧୋନିଙ୍କ ଏହି ଜୀବନଶୈଳୀ ପୁରା ଚର୍ଚ୍ଚାର ବିଷୟ ପାଲଟିଥିବା ବେଳେ ଏଥର ଲଦାଖରେ ଧୋନି ତ୍ରିରଙ୍ଗା ପତାକା ଉତ୍ତୋଳନ କରିବା ଖବର ଆସିଛି। ଦେଖନ୍ତୁ ଏହି ଭିଡିଓକୁ। ଧୋନି ଅଛନ୍ତି ସେନା କ୍ୟାମ୍ପରେ, ସମୟ ବିତାଇବାକୁ ଯବାନଙ୍କ ସହ ଖେଳୁଛନ୍ତି ଭଲିବଲ। କହିବାକୁ ଗଲେ ଧୋନିଙ୍କ ପୁରା ଦିନ ବିତି ଯାଉଛି ଘାଟିରେ ଥିବା ସେନା ଯବାନଙ୍କ କ୍ୟାମ୍ପରେ। ଏହି ଡ୍ୟୁଟି ସମୟରେ ଏଥର ଅଗଷ୍ଟ 15ରେ ତାଙ୍କର ପଡୁଛି ଲେହ ଗସ୍ତ। ଏହି ଅବସରରେ ସେ ଲେହର ତ୍ରିରଙ୍ଗା ଉଡ଼ାଇବା ନେଇ ସୂଚନା ସାମ୍ନାକୁ ଆସିଛି। ଧାରା 370 ଉଚ୍ଛେଦ ପରେ ଲଦାଖ ହୋଇଛି କେନ୍ଦ୍ରଶାସିତ ଅଞ୍ଚଳ ବା ସ୍ୱତନ୍ତ୍ର ରାଜ୍ୟ। ଆଉ ସ୍ୱତନ୍ତ୍ର ରାଜ୍ୟ ହେବା ପରେ ଲଦାଖରେ ପ୍ରଥମ ସ୍ୱାଧୀନତା ଦିବସରେ ଧୋନି ଉଡ଼ାଇବେ ପ୍ରଥମ ତ୍ରିରଙ୍ଗା। ମାହିଙ୍କୁ ଏହି ମହାନ ଅବସର ପାଇଁ ସ୍ୱାଗତ କରିବାକୁ ଅପେକ୍ଷା କରିଛନ୍ତି ଲଦାଖବାସୀ। Bureau report, Kanak news.